ବରଗଡ଼ ଜିଲ୍ଲା ଅତାବିରା ଥାନା ଅନ୍ତର୍ଗତ ଚକୁଳି ଫାର୍ମ ନିକଟସ୍ଥ ଏନ୍ ନାଗରାଜୁଙ୍କ ପୁଅ ଏନ୍ ରାଜେଶ, ବୟସ 23, ତା 24/11/2019ରୁ ଘରୁ ଚାଲି ଯାଇଥିଲେ। ଖୋଜାଖୋଜିରେ ନ ମିଳିବାରୁ ଶେଷରେ ସ୍ଥାନୀୟ ଅତାବିରା ଥାନାରେ ଏଫଆଇଆର୍ ତା 3/11/2019ରେ ଦେଇଥିଲେ। ଦିନ ଧରି ଦିନ ଯାଉଥିବା ବେଳେ ପୋଲିସ ହାତରେ ଏପର୍ଯ୍ୟନ୍ତ ଧରାଛୁଆଁ ଗଲା ନାହିଁ ପୁଅ ଏନ୍ ରାଜେଶ। ବାପ ପୁଅର ଅତାପତା ମିଳିଲା ପଚାରିବାରୁ ଅତାବିରା ଥାନା କର୍ମଚାରୀ ସମସ୍ତ ପୋଲିସ ଷ୍ଟେସନକୁ ପଠା ହେଇଛି, ମିଳିଲେ ସୂଚନା ଦେବୁ କହିଥିଲେ। ଏନ୍ ରାଜେଶର ମାନସିକ ସନ୍ତୁଳନ ଭଲ ନଥିଲା ଓ ତାକୁ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସା କରାଯାଉଥିଲା ବୋଲି ବାପା ଏନ୍ ନାଗରାଜୁ କହିଥିଲେ। ଏନ୍ ରାଜେଶଙ୍କ ପାଖରେ ନା ଅଛି ପଇସା, ନା ପିନ୍ଧିବା ପାଇଁ ଖଣ୍ଡେ ବସ୍ତ୍ର। ଏଥିରେ ଚିନ୍ତିତ ରହିଲେ ଘର ଲୋକ।
ମୋ ନାଁ ହେଉଛି ଏନ୍ ଶ୍ରୀନିବାସ। ଆମର ଘର ହେଉଛି ଚକଲିଫାରମ, ଅତାବିରା ଥାନା, ବରଗଡ଼ ଜିଲ୍ଲା। ଏଇଟା ମୋର ଭାଇ ନାଇଁ ଦିଶପାରେ। ଏଇଟା ତା 2 ମାସ ହେଲାନ। ଏଇଟା ଚିତ୍ତରଞ୍ଜନ ଚଲୁଛେ, ଟ୍ରିଟମେଣ୍ଟ ଚଲୁଛେ। ଏଇଟା 3-13 ବର୍ଷ ହେଲାନ। ଆମେ ପୋଲିସ ବାଲା ଅପେକ୍ଷା କରିଥିଲୁ, ଲେକିନ୍ କେନ ହচ্ছে ଜଣା ବି ନାଇଁ ପଡ଼ବାର୍। କିଏ କିଏ ଦେଖୁଛନ୍ ବୋଇଲେ ଏ ନମ୍ବରକେ ମୋତେ ଆମକୁ ସହଯୋଗ କରୁନ୍, ଏଇଟା କୁହନ୍ତୁ ଆମକୁ। ଆମ ନମ୍ବର ହେଉଛି 9337687200।
ୟାର ନାଁ ନାଗରାଜୁ। ମୋର୍ ଘର ହଉଛେ ଚାକଲିପାର, ଜିଲ୍ଲା ହଉଛେ ବରଗଡ଼, ଥାନା ହଉଛେ ଅତାବିରା। ଆର୍ ମୋର୍ ପୁଅଟେ ଦେହ ଭଲ ନାଇଁନ, କେନ୍କି ପଳେଇଗଲା, 2 ମାସ ହେଇଯାଇଛି, କାହିଁ ପତା ନାଇଁ ମିଲବା। ଆର୍ ତାକୁ ଟ୍ରିଟମେଣ୍ଟ ଚଲାଉଛନ୍ କଟକରେ, ବୁର୍ଲାରେ। 12-13 ବରଷ ହେଇଯାଇଛି, ଟ୍ରିଟମେଣ୍ଟ ଚଲାଉଛନ୍। ଏବେ କାହିଁ ପଲାଲା ଜଣା ନାଇଁ ପଡ଼ବା, 2 ମାସ ହେଇଯାଇଛି।
ଯଦି କେହି ସହୃଦୟ ବ୍ୟକ୍ତି ତାଙ୍କୁ ଦେଖିବେ, ତାହେଲେ 9337687200 ନମ୍ବରରେ ଦୟାପୂର୍ବକ ଫୋନ୍ କରି ଜଣାଇବେ। ବରଗଡ଼ରୁ ସୌମ୍ୟରଞ୍ଜନ ବେହେରାଙ୍କ ରିପୋର୍ଟ, IYA news.